ଅଛି ଆଜ୍ଞା, ଏହା ସେୟା ଅଛି କହିକି ବିନା ବହୁତ ପ୍ରକାର ମିଛ କଥା କହିକି ନୂତନ ଉଦ୍ୟୋଗୀମାନଙ୍କୁ ହତାଶ କରାଉଛନ୍ତି।
ଜନାର୍ଦ୍ଦନ ସାହୁ, ମୁଁ ଜଣେ ଉଦ୍ୟୋଗୀ। ବର୍ତ୍ତମାନ ଆଜିର ଯେଉଁ ଆମେ ଯେଉଁ ଆନ୍ଦୋଳନରେ ଆଜି ଆମେ ରାଜରାସ୍ତାକୁ ଆଜି ଓହ୍ଲାଇ ଆସିଛୁ, ସରକାରଙ୍କର ବିଭିନ୍ନ ପ୍ରକାର ସୁବିଧା ଥାଇକି ମଧ୍ୟ ବ୍ୟାଙ୍କ ମାନେ ଲୋନ୍ ଦେବା ପାଇଁ ଆଗକୁ ବଢ଼ୁନାହାନ୍ତି।
ସେଇଥିପାଇଁ ଆମେ କଳିଙ୍ଗ ସେନା ତରଫରୁ ଦୃଢ଼ ଦାବି କରୁଛୁ ମୋହନ ମାଝୀ ସରକାରଙ୍କୁ କି ସେ ବ୍ୟାଙ୍କ କର୍ତ୍ତୃପକ୍ଷମାନଙ୍କୁ ଗୋଟେ କଡ଼ା ଇନଷ୍ଟ୍ରକ୍ସନ୍ ଦିଅନ୍ତୁ।
ବହୁତ କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗୀମାନେ ଏମାନେ ବେକାର ବସୁଛନ୍ତି। ଏମାନେ ବ୍ୟାଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ଋଣ ପାଇଁ, ବ୍ୟାଙ୍କ ତାଙ୍କୁ ବହୁତ ପ୍ରକାର କାଗଜପତ୍ର, ତାର IT return ହେଉ କି କୋଲାଟରାଲ ସିକ୍ୟୁରିଟି ହେଉ, ଏରାକ ନହେଲେ ବ୍ୟାଙ୍କ ପଇସା ଦେଉନାହାନ୍ତି।
ଯେଉଁମାନେ ଆମେ କହୁନୁ ଆଜ୍ଞା, ଆରବିଆଇର ଗାଇଡ଼ଲାଇନ୍ରେ ଅଛି, ଆପଣମାନେ ଆରବିଆଇ guideline check କରିପାରିବେ। 10 ଲକ୍ଷ ପର୍ଯ୍ୟନ୍ତ ଜଣେ ଯଦି ଉଦ୍ୟୋଗୀ ଋଣ ନେବା ପାଇଁ ଚାହୁଁଛି, ତାକୁ ବିନା କୌଣସି ଗ୍ୟାରେଣ୍ଟର କୋଲାଟେରାଲରେ ତାକୁ ସେ 2 ସପ୍ତାହ ଭିତରେ ଋଣ ଦେବାକୁ ବାଧ୍ୟ।
ଯେତେବେଳେ କି ଆରବିଆଇଙ୍କର ପ୍ରାବଧାନ ରହିଛି ମଧ୍ୟ ଯେ ବିନା କୋଲାଟରାଲରେ ମଧ୍ୟ ଲୋକଙ୍କୁ ଋଣ ଦିଆଯାଇପାରିବ। ବ୍ୟାଙ୍କର ଯେଉଁଟା ମୁଖ୍ୟ କାରଣ, ଯେଉଁଟା ମାନେ ତାର ଯେଉଁ ଏଷ୍ଟାବ୍ଲିଶମେଣ୍ଟର କାରଣ ଯେ ସିଏ ସେଲ୍ଫ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବ, ନୂତନ ଲୋକମାନଙ୍କୁ ଉଦ୍ୟୋଗ ବା ତାଙ୍କୁ ରୋଜଗାରକ୍ଷମ କରାଇବ। କିନ୍ତୁ ବର୍ତ୍ତମାନ ଯେଉଁପରି ପରିସ୍ଥିତି ହେଇଛି, ବ୍ୟାଙ୍କ ମାନେ ତାଙ୍କର ମୂଳ କେନ୍ଦ୍ର ଯେଉଁଟା ତାର ସର୍ଭିସ୍ କରିବା ତାଙ୍କର ଯେଉଁ ଉଦ୍ଦେଶ୍ୟ ଯେଉଁଟା ଥାଏ, ସେଟାକୁ କେବେ ସେ ପରିପୂର୍ଣ୍ଣ କରୁନାହାନ୍ତି। ବହୁତ ଲୋକମାନେ ହତାଶ ହେଇଯାଉଛନ୍ତି ଏବଂ ସେସବୁ ଘର ଦ୍ୱାର ବିକିକି ଇଏ କରୁଛନ୍ତି। କିନ୍ତୁ ନୂତନ ଯେଉଁମାନେ କର୍ମ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କୌଣସି ପ୍ରକାର ସାଧନ ଦିଶୁନାହିଁ। କାହିଁକିନା ଯେଉଁ ଅର୍ଥ ମିଳିବାର ଯେଉଁ ସୁବିଧାଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଯେଉଁମାନେ କରିଛନ୍ତି, ସେଟା ଗ୍ରାଉଣ୍ଡ ଲେଭେଲ୍ ଇମ୍ପ୍ଲିମେଣ୍ଟେସନ୍ ହେଉନି। ବହୁତ ଲୋକ ହତାଶ ହେଇଯାଉଛନ୍ତି, ବ୍ୟାଙ୍କ ପଛେ ଦୌଡ଼ି ଦୌଡ଼ି ଚପଲ ସରିଯାଉଛି, ବିଭିନ୍ନ ଜିନିଷ ସମସ୍ୟା।
ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ ଯାହା ଅଛି, ବ୍ୟାଙ୍କ ମାନେ ଉଦ୍ୟୋଗପତି, ଛୋଟ ଛୋଟ ଉଦ୍ୟୋଗ ଯେଉଁମାନେ କରୁଛନ୍ତି, ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ତାଙ୍କୁ ଋଣ ଦେଉନି।
ବିଗତ କିଛି ଦିନ ତଳେ ଉତ୍କର୍ଷ ଓଡ଼ିଶା ସରକାରଙ୍କର ଲକ୍ଷ୍ୟ ରହୁଛି କେବଳ ବଡ଼ ବଡ଼ ପୁଞ୍ଜିପତିମାନେ ଆସିକି ପୁଞ୍ଜି ନିବେଶ କରିବେ ଓଡ଼ିଶାରେ, ସେମାନେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବେ।
ସ୍ୱତନ୍ତ୍ର ଭାବରେ ରିଜର୍ଭ ବ୍ୟାଙ୍କ ନିୟମ କରିଛି, 7 ଦିନ ଭିତରେ, 2 ସପ୍ତାହ ଭିତରେ ତାଙ୍କୁ ଋଣ ପ୍ରଦାନ କରାଯାଉ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ବିନା ସିକ୍ୟୁରିଟିରେ, ବିନା ଗ୍ୟାରେଣ୍ଟିରେ।
କିନ୍ତୁ ଆପଣମାନେ ଦେଖିବେ, ଭାରତରେ 50% ଏମ୍ଏସ୍ଏମ୍ଇ ମାନଙ୍କର ଭାଗିଦାର ରହୁଛି।
କିନ୍ତୁ ବ୍ୟାଙ୍କ ବର୍ତ୍ତମାନ ଦେଉନି। ତେଣୁ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ବ୍ୟାଙ୍କର ଗୋଟେ ମିଟିଂ ଡାକନ୍ତୁ, ସେ ମିଟିଂରେ ତାଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ, ଯେଉଁ ପିଲାମାନେ ଋଣ ପାଇଁ ଆପ୍ଲାଏ କରୁଛନ୍ତି 2 ସପ୍ତାହ ଭିତରେ ତାଙ୍କୁ ଋଣ ପ୍ରଦାନ କରନ୍ତୁ।
ମାନେ ଆମର ମୁଦ୍ରାସ୍ଫୀତିରେ କୁହନ୍ତୁ, ଆପଣ ଏମ୍ପ୍ଲୟମେଣ୍ଟ ଜେନେରେସନରେ କୁହନ୍ତୁ। ଏବେ ଓଡ଼ିଶାରେ ପାଖାପାଖି 4.5 ଲକ୍ଷ ଏମ୍ଏସ୍ଏମ୍ଇ ୟୁନିଟ୍ ଅଛି, ଯେଉଁଠି।